ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୁହଁରେ ଲିପଷ୍ଟିକ୍ ଲଗେଇକି, ସରି ସରି, ଓଠରେ ଲିପଷ୍ଟିକ୍ ଲଗେଇକି ମୁଁ ପୁରା ରେଡ଼ି ହେଇଯାଇଥିଲି। ଆଉ ତାପରେ ଚାଲି ଯାଇଥିଲି ଟିକେ ମଲ୍, କାରଣ ଆଜି ମୋର ଜଣେ ଭାଇଙ୍କର ମ୍ୟାରେଜ୍ ଥିଲା। ତ ତାଙ୍କ ପାଇଁ କିଛି ଡ୍ରେସ୍ ପତ୍ର କିଣିବାର ଥିଲା। ତ ମୋତେ ମା କଲ୍ କରିଦେଲା ଯେ ତୁ ଡ୍ରେସ୍ କିଣିକି ରଖିଥା, ମୁଁ ଗଲେ ପେମେଣ୍ଟ କରିଦେବି। ମଲ୍ ଯାଇଛି ମାନେ ମୁଁ ମୋ ଡ୍ରେସ୍ ନ କିଣିକି ତ ଆସିବିନି ନା। ମେଞ୍ଚେ ଡ୍ରେସ୍ କିଣିକି ବୁକେ ଫୁଲ୍ କରିଦେଲି। ପଇସା ଦବା ଲୋକ ପଇସା ଦେବେ, ମୋର କ'ଣ ଅଛି? ତାପରେ କାକା ଖୁଡ଼ିଙ୍କ ସହିତ ମୁଁ ବାଇକ୍ରେ ଚାଲିଗଲି ଭାଇଙ୍କ ଘରକୁ। ଆମେ ଯାଇକି ପହଞ୍ଚିଗଲୁ ତାଙ୍କ ଘରେ, ହେଲେ କିଛି ବି ରେଡ଼ି ହେଇନଥିଲା। ବର ଏପର୍ଯ୍ୟନ୍ତ ବାହାରି ନଥିଲା, ପୂଜା ଚାଲିଥିଲା। ଏଇଠି ଦେଖନ୍ତୁ, ଚାଲିଛି ପୂଜା ଆଉ ଭାଇ ବସିଛନ୍ତି ପୁରା ରେଡ଼ି ହେଇକି। ଆଉ ଆମେ ପହଞ୍ଚିଲା ବେଳକୁ ତାଙ୍କର ହଳଦୀ ସେରିମନି ସରିଯାଇଥିଲା। ସୋ ମୁଁ ଟିକେ ଫଟୋସୁଟ୍ କରିଦେଲି ସେଠି ଠିଆ ହେଇକି। ମୋ ଲୁକ୍ଟା କେମିତି ଦେଖାଯାଉଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଇଏ ହେଲା ମୋର ଜଣେ ସାନ ଭଉଣୀ। ପହଞ୍ଚି ସାରିବା ପରେ ମା, ଗୁଡୁ ଆଉ କାକି ଟିକେ ଟିକେ ବସିକି ଖାଇଲେ। ଆଉ ମୁଁ ଏ ବାହାଘରିଆ ପୁରୀ ତରକାରୀଠୁ ପୁରା ଦୂରରେ। ଦେଖନ୍ତୁ, ଭାଇ ପୁରା ରେଡି ହେଇକି ବରଯାତ୍ରୀ ପାଇଁ ବାହାରି ଗଲେଣି। ପୁରା ବବାଲିଆ ବରଯାତ୍ରୀ ନାଚ ସହିତ ମୋ ନୂଆ ଭାଉଜଙ୍କୁ ଦେଖିବା ପାଇଁ ବି ରେଡି ହେଇକି ରୁହନ୍ତୁ ଆଉ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ।